ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟ ବୋଡ଼େନରେ ରକ୍ତଦାନ ଶିବିର। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ସ୍ଥିତ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟର ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ନିମନ୍ତେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଆସୁଛି ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାମାନଙ୍କରେ ଛାତ୍ରଛାତ୍ରୀ କୃତିତ୍ୱ ଲାଭ କରି ଆସୁଛନ୍ତି। ଆଜି ଏହି ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା, ଯୁବ ରେଡ୍କ୍ରସ୍ ଆଉ ଆମ ଓଡ଼ିଶାର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଅଧ୍ୟକ୍ଷ ଅବନୀ କୁମାର ଖମାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ ପାଣିଗ୍ରାହୀ, ନୂଆପଡ଼ା ଜିଲ୍ଲାର ନିୟମିତ ରକ୍ତଦାତା ଶିକ୍ଷକ ଡକ୍ଟର କିଶୋର କୁମାର ପରିଡ଼ା ଯୋଗଦାନ କରିଥିଲେ। ଅଧ୍ୟାପକ ସନ୍ତୋଷ କୁମାର ମୁଣ୍ଡ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜାତୀୟ ସେବା ଯୋଜନାରେ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର କିଶୋର କୁମାର କର୍ଣ୍ଣ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଶିବିରରେ ଜାତୀୟ ସେବା ଯୋଜନାର 17 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଯୁଧିଷ୍ଠିର ଦଣ୍ଡସେନା, ନବୀନ ଜଗତ, ଅଧ୍ୟାପକ ନେତ୍ରମ ହଂସ, ଅଧ୍ୟାପକ ଓମପ୍ରକାଶ ମାଝୀ, ବଳରାମ ଦଣ୍ଡସେନା, ଜୟନ୍ତ ମାଝୀ, ବେଣୁଧର ଜଗତ ପ୍ରମୁଖ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଯୁବ ରେଡ୍କ୍ରସ୍ କାଉନସିଲର ନେତ୍ରମ ହଂସ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ବେଣୁଧର ଜଗତ ଆଉ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି। ଆଜି ଆମର ବୋଡ଼େନ ଡିଗ୍ରୀ କଲେଜ ଯେନ୍ ଭଳିଆ ଗୋଟେ ପଦକ୍ଷେପ ନେଇଛନ୍, କଣ୍ଟିନ୍ୟୁ 4-5 ବର୍ଷ ହେଲା ନା, ବହୁତ ସୁନ୍ଦର ପଦକ୍ଷେପ, ଯାହାଫଳରେ ଆମେ ନୂଆପଡ଼ାର ହସ୍ପିଟାଲରେ, ମୁଖ୍ୟ ହସ୍ପିଟାଲରେ ବହୁତ ବ୍ଲଡ଼ର ଅଭାବ ଦେଖାଦେଉଛି। ଆମର ଯୁବପିଢ଼ି ଯେନ୍ ପିଲାମାନେ ଅଛନ୍, ସେମାନକେ ପ୍ରେରଣା ଦରକାର। ସେମାନେ ଗୋଟେ ସାହସ ଜୁଟାବା ଲାଗି ମୁଁ ପ୍ରଥମ ଦିନ ବ୍ଲଡ଼ ଡୋନର କଲି ଆଉ ଖୁସି ଲାଗିଲା ବହୁତ। ପାଖେ ଗୋଟେ ଛୋଟିଆ ସଭା ବି ହେଇଥିଲା ସବୁ ପିଲା ଝିଅମାନଙ୍କୁ ନେଇକି। ତ ଆମେ ଆମର ଯେନ୍ ଆଜିର ଯେନ୍ ମୁଖ୍ୟ ଅତିଥି କିଶୋର କୁମାର ପରିଡ଼ା ଦାଦା ହେଇଥିଲେ, ସେ ଆମର ସବୁ କୁନି କୁନି ପିଲାମାନେ, ଜୁଆନ ପିଲାମାନଙ୍କୁ ବୁଝାଇଲେ ଯେ ବ୍ଲଡ଼ ଦେଲେ କାଣା ହେସି ଆଉ ବ୍ଲଡ଼ ନେଇ ଦେଲେ କାଣା ହେସି। ବହୁତ ଭଲ ଲାଗିଲା। ଏଭଳିଆ ଜାରି ରହୁ ସଦା ସର୍ବଦା। ନୂଆପଡ଼ା ଜିଲ୍ଲା ସବୁବେଳେ ଶୁଭମଙ୍ଗଳ ହେଉ, ଯାହାକି ମାନେ କୌଣସି ଲୋକ ରକ୍ତହୀନତା ପାଇଁ କାର ଜୀବନ ନେଇଯାଉ। ଏଇଟା ମୋର ସଂକଳ୍ପ ଆଉ ମୋର ବି ଆଜି ବହୁତ ଦିନ ହେଲା ନା, ମୁଇଁ ବି କଣ୍ଟିନ୍ୟୁ ବ୍ଲଡ଼ ଦେବି। ମୋର ଦେବା ସହିତ ମୋର ଯୁବପିଢ଼ି ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଦେଉଥିବେ।
ହଁ, ତ ଆଜ୍ଞା, ଆପଣ ଆଜି ଦେଲେ କେଁ ବ୍ଲଡ଼?
ହଁ, ମୁଁ ଆଜି ଫାଷ୍ଟ ବ୍ଲଡ଼ ଦେଇଛି।
କେତେ ଥର ହେଲା ଆପଣ?
ଆଜି ମୋର 24 ଥର ବ୍ଲଡ଼ ଡୋନର ହେଇଛି।
ମୋତେ ବହୁତ ଖୁସି ଲାଗୁଛେ, ଜଣେ NSS ୟୁନିଟ୍ର ଏକ୍ସ ଭଲେଣ୍ଟିୟର ହିସାବରେ ଆଜି ଆମର ବୋଡ଼େନ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ଯେନ୍ ରକ୍ତଦାନ ଶିବିରଟେ ଆୟୋଜନ ହେଇଛେ NSS unit ଆଡ଼ୁ, ସେଥିରେ ବହୁତ NSS ୟୁନିଟ୍ର ଭଲେଣ୍ଟିୟର୍ସ ମାନେ, ସ୍ୱେଚ୍ଛାସେବୀମାନେ ଆସିକି ରକ୍ତଦାନ କରୁଛନ୍ ଆଉ ଶିକ୍ଷକ ସମାଜସେବୀମାନେ ଆସିକି ରକ୍ତଦାନ କରୁଛନ୍। କାରଣ ଆପଣମାନେ ସମସ୍ତେ ଜାଣିଛନ୍, ନୂଆପଡ଼ା ଜିଲ୍ଲାରେ ରକ୍ତର ବହୁତ ଅଭାବ ରହିଛେ। ଯେହେତୁ ମୁଇଁ ଗୋଟେ ରକ୍ତଦାତା, ମୁଁ ସବୁବେଳେ ଅନୁଭବ କରୁଛେ, ଯଦି ଆମମାନେ ସମସ୍ତେ ଆଗେଇ ଆସମା ରକ୍ତଦାନ କରବାର୍ ଲାଗି, ଯେ ନୂଆପଡ଼ା ଆମର ରକ୍ତଭଣ୍ଡାର ଯେନ୍ ରକ୍ତର କମି ଅଛେ, ସେଟା ଦୂର ହେଇପାରବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବା, ଆସୁ ଆମେ ସମସ୍ତେ ରକ୍ତଦାନ କର୍ମା ଆଉ ଲୋକମାନଙ୍କର ଜୀବନ ବଞ୍ଚାମା ଆଉ ନିଜକେ ବହୁତ ଖୁସି ଅନୁଭବ କର୍ମା।
ଆଜି ଆମେ ଆମର କଲେଜ ବିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କଲୁ। ଆଉ ଏଇଟା ମିଳିତ ଉଦ୍ୟୋଗରେ, ସହଯୋଗରେ ହେଇଛି ଆମ ଓଡ଼ିଶା ଆଉ ଆମର ରେଡ଼୍ କ୍ରସ୍ ଆଉ NSS ତରଫରୁ। ଆମର ବିଜୁ ପଟ୍ଟନାୟକ NSS ସେଲ୍ର ପ୍ରୋଗ୍ରାମ ଅଫିସର ଡକ୍ଟର କିଶୋର କୁମାର କର୍ଣ୍ଣ ଆଉ ରେଡ଼୍ କ୍ରସ୍ କାଉନସିଲର ନେତ୍ରାମ ହଂସଙ୍କ ଦାୟିତ୍ୱରେ ସବୁ ଚାଲିଛି। ଆଉ ଆଶା କରୁଛୁ ଆଜି ଆମର 50 ୟୁନିଟ୍ ତକ ତ ଆମେ ହେମା। ଆମର ବହୁତ ପିଲା ବହୁତ ଏକ୍ସାଇଟେଡ଼ ଅଛନ୍ ଆଉ ବହୁତ ପିଲା ପ୍ରଥମ ଥରି କରି ବ୍ଲଡ଼ ଦେବାର୍ କାଜେ ସେମାନେ ସୁଯୋଗ ପାଉଛନ୍। ଆଉ ଆଶା କରୁଛେଁ ଯେ ଆମର ଯେ ଯୋଜନାଟା ସଫଳ ହେବ। ଆଉ ସମସ୍ତଙ୍କୁ ପୁଣି ଥରେ ମୁଇଁ ଧନ୍ୟବାଦ ଦେଉଛେଁ ଆଉ ଆମକୁ ସୁଯୋଗ ଦେବାରୁ। ଆଉ ପିଲାମାନେ ତାଙ୍କର ରକ୍ତଦାନ କରିକରି ଯେକୌଣସି ଲୋକର ଯଦି ଜୀବନକେ ସେଭ୍ କରିପାରୁଛନ୍, ତ ତାର ଆଉ ମହତ୍ ଜିନିଷ ନାଇଁନ। ଆଉ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି।
ନୂଆପଡ଼ାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.